ଅସୁରକ୍ଷିତ ବନ୍ୟ ଜୀବଜନ୍ତୁ କେତେବେଳେ କାଠ ଓ ପଥର ମାଫିଆଙ୍କ ପାଇଁ ତ କେତେବେଳେ ଶିକାରୀମାନଙ୍କ ପାଇଁ। ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶିକାରୀଙ୍କ ଦୌରାତ୍ମ୍ୟ। ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ଦୂରର କଥା, ଏବେ ବନ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ ହୋଇପଡ଼ିଥିବା ଭଳି ଘଟଣା ଦେଖିବାକୁ ମିଳିଛି। ବନ କର୍ମଚାରୀମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଶିକାରୀ, ଭାଙ୍ଗିଲେ ଗାଡ଼ି। ଏମିତିକି ବନ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପଥରରେ ଆକ୍ରମଣ କରିଥିଲେ। ଶିକାରୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ 4 ଜଣ ବନ କର୍ମଚାରୀ ଗୁରୁତର ହୋଇଥିଲା ବେଳେ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଶିକାରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜର ଜମୁଡିହା ଗାଁରେ। ଗତକାଲି ବିଳମ୍ବିତ ରାତିରେ ଶିମିଳିପାଳ ଜାତୀୟ ଅଭୟାରଣ୍ୟକୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଶିକାରୀ ପ୍ରବେଶ କରି 2ଟି ସମ୍ବର ଶିକାର କରି ନିଜ ଗାଁ ଜମୁଡିହାରେ ଆଣି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ଉଦଳା ରେଞ୍ଜର ଏବଂ 5ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ 2ଟି ବନ୍ଧୁକ ଏବଂ ସମ୍ବର ମାଂସକୁ ଜବତ କରି ଗାଡ଼ି ପାଖକୁ ଆସୁଥିଲା ବେଳେ ହଠାତ୍ ସଂଘବଦ୍ଧ ଭାବରେ ପଥର ଫିଙ୍ଗିବା ସହ ଗାଡ଼ିକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଏମିତିକି ବନ କର୍ମଚାରୀଙ୍କୁ ଆକ୍ରମଣ କରି ଗୋଟିଏ ବନ୍ଧୁକ ଛଡ଼ାଇ ନେଇଯାଇଥିବା ଜଣାପଡ଼ିଛି। ତେବେ ଶିକାରୀଙ୍କ ସଂଘବଦ୍ଧ ଆକ୍ରମଣରେ ଆହତ ବନ କର୍ମଚାରୀମାନେ ନିକଟସ୍ଥ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।